ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ପୋଡ଼ାଘାଟଠାରେ ଆୟୋଜିତ ହେଉଥିବା ଚାରିଦିନିଆ ଗାୟତ୍ରୀ ମହାଯଜ୍ଞ ମଙ୍ଗଳବାର ଶେଷ ହୋଇଯାଇଛି। ଶନିବାର ଆରମ୍ଭ ହୋଇଥିବା ଯଜ୍ଞରେ ୧୦୮ଟି କୁଣ୍ଡରେ ଦମ୍ପତିମାନଙ୍କ ଦ୍ୱାରା ହୋମ ହେଉଥିବା ବେଳେ ପ୍ରତିଦିନ ଦୂରଦୂରାନ୍ତରୁ ପ୍ରାୟ ୫୦୦୦ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ଥିଲା। ପରିବେଶଟି ଶାନ୍ତ, ଭକ୍ତିମୟ, ଆନନ୍ଦଦାୟକ ଥିବା ସହ ଯଜ୍ଞର ସୁବାସିତ ଗନ୍ଧ ଓ ମଞ୍ଚରୁ ହରିଦ୍ୱାର ଶାନ୍ତିକୁଞ୍ଜରୁ ଆସିଥିବା ସାଧୁଙ୍କ ପ୍ରବଚନ ମନ ମୋହୁଥିଲା। ଏହି ଅଞ୍ଚଳର କିଛି ଲୋକଙ୍କ ଦ୍ୱାରା ସ୍ଥିରୀକୃତ ବ୍ରତ ଓ ବିବାହ କାର୍ଯ୍ୟକ୍ରମ ଏହି ପବିତ୍ର ଯଜ୍ଞସ୍ଥଳରେ ଆନନ୍ଦ ଉଲ୍ଲାସର ସହିତ ଆଡ଼ମ୍ବରରେ ଆଶୀର୍ବାଦ ସହ ସମାପନ କରାଯାଇଥିଲା। ଅନ୍ନପ୍ରସାଦ ସ୍ଥାନରେ ଶୃଙ୍ଖଳିତ ଭାବେ ସ୍ଥାନୀୟ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ସେବା ଯୋଗାଇ ଦେଉଥିଲେ। ଏଥିପାଇଁ ଆବଶ୍ୟକ ସ୍ଥାନକୁ ଗ୍ରାମର ସହୃଦୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମ ପାଇଁ ଚାଷ ନ କରି ପଡ଼ିଆ ଛାଡ଼ିଦେଇ ଯୋଗାଇ ଦେଇଥିବା ବେଳେ ଆଧୁନିକ ଟେଣ୍ଟ ବଦଳରେ ପ୍ରାକୃତିକ ଚିରାଚରିତ ଖଜୁରୀ ଡାଳର ଛାମୁଣ୍ଡିଆ ଯଜ୍ଞ କୁଣ୍ଡ ଉପରେ ଶୋଭା ପାଉଥିଲା। ଯଜ୍ଞର ସୁଗନ୍ଧରେ କ୍ଷେତ୍ରଟି ବାସୁଥିଲା। ଶେଷ ଦିନରେ ଆଗ୍ରହୀ ଦମ୍ପତିମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ପ୍ରତିଦିନ ଜପ, ଗୁରୁଜନଙ୍କୁ, ପିତାମାତାଙ୍କୁ, ଧରିତ୍ରୀକୁ ଜୁହାର କରି ଆଶୀର୍ବାଦ ପାଇବାକୁ ଉପଦେଶ ଦିଆଯାଉଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ଗଞ୍ଜାମ, ରାୟଗଡ଼ା, ବାଲେଶ୍ୱର ଜିଲ୍ଲାରୁ ବି ଆସି ଭକ୍ତ ଯୋଗ ଦେଇଥିବା ଦେଖାଦେଇଥିଲା। କାର୍ଯ୍ୟକ୍ରମର ଆୟୋଜକ ଛତିଶ ନାୟକ ଓ ଜିଲ୍ଲା ସଂଯୋଜିକା ସନ୍ଧ୍ୟାରାଣୀ ପାଢ଼ୀଙ୍କୁ ସ୍ଥାନୀୟ ପୋଡ଼ାଘାଟ, ପୂଜାରୀଗୁଡ଼ା, ବାୟାଗୁଡ଼ା, ବାଲିଗୁଡ଼ା, କାଲାପାଲି, କର୍ତ୍ତନପାଲି ଗ୍ରାମବାସୀଙ୍କର ପ୍ରସ୍ତୁତିଠାରୁ ସମାପନ ପର୍ଯ୍ୟନ୍ତ ଶ୍ରମଦାନ କରିଥିବା ବେଳେ ଦାମୋଦର ସାହୁ, ହିମାଂଶୁ ପାଢ଼ୀ, ପଦ୍ମନାଭ କର, ଅର୍ଜୁନ ମାଝୀ, ସୁନାଧର ଓଡ଼ି, ଅର୍ଜୁନ ଗଡ଼ଙ୍ଗୀ, କାର୍ତ୍ତିକ ନାୟକ, ସରୋଜ କୁମାର ଖୁଣ୍ଟିଆ, ଗଜେନ୍ଦ୍ର ମହାନ୍ତି, ଆନନ୍ଦ ଚାର୍କି, ମୋହନ ରାଜୁ, ପ୍ରମିଳା ଖରା ଆଦି ବିଭିନ୍ନ ଦିଗରେ ସହଯୋଗ କରିଥିଲେ। ଦକ୍ଷିଣ ଅଞ୍ଚଳର ସଂଯୋଜକ ବାଲ୍ମୀକି ପ୍ରଧାନ ଦୀର୍ଘ ୪ ଦିନ ଧରି ଏଠାରେ ଉପବାସରେ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁଦୁଲିପଡ଼ା ପୋଲିସ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ କାର୍ଯ୍ୟ କରୁଥିଲେ।
ମୁଁ ହେଉଛି ଦିବ୍ୟଶ୍ରୀ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପରମ ପୂଜ୍ୟ ଗୁରୁଦେବ ମୋର ନାଁ ଦିବ୍ୟଶ୍ରୀ ଦେଇଥିଲେ, କିନ୍ତୁ ମୋର ନାମ ହେଉଛି କୈଳାସ ଚନ୍ଦ୍ର ମଲ୍ଲିକ, ପୂର୍ବତନ ବିଧାୟକ ଜଗତସିଂହପୁର। ଏଇ ମାଲକାନଗିରି ଜିଲ୍ଲାର ଏଇ ଯେଉଁ ପୋଡ଼ାଘାଟରେ ଯେଉଁ ୧୦୮ କୁଣ୍ଡି ଗାୟତ୍ରୀ ମହାଯଜ୍ଞ ହେଉଛି, ଇଏ ଏଇଠାରେ ହେଉନାହିଁ, ସମଗ୍ର ପୃଥିବୀ ପୃଷ୍ଠରେ ଆମେ ବୁଲି ବୁଲିକିରି କରୁଛୁ। କାହିଁକି ନା ଏ ଗାୟତ୍ରୀ ମହାଯଜ୍ଞ ହେଉଛି ଭାରତୀୟ ଧର୍ମ ସଂସ୍କୃତିର ଆଦି। ଗାୟତ୍ରୀ ହେଉଛନ୍ତି ମାତା ଏବଂ ଯଜ୍ଞ ହେଉଛନ୍ତି ପିତା। ଏହି ଆଦିମାତା ଯଜ୍ଞ ପିତାଙ୍କୁ ଆମେ ଯେବେଠାରୁ ଭୁଲିଗଲୁ, ଭାରତ ଯେଉଁ ଜଗତଗୁରୁ ସ୍ଥିତିରେ ପ୍ରତିଷ୍ଠିତ ଥିଲା ଏବଂ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଉଥିଲା, ତାଠାରୁ ଆମେ ବହୁ ଦୂରକୁ ଚାଲିଗଲୁ। ବର୍ତ୍ତମାନ ସେହି ସମୟ ସୁଯୋଗ ଆସିଛି। ଏ ଯୁଗର ଯୁଗ ଋଷି ତପନିଷ୍ଠ ବେଦମୂର୍ତ୍ତି ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗାୟତ୍ରୀ ମାତା ଏବଂ ଯଜ୍ଞ ପିତାକୁ ସମଗ୍ର ମାନବ ଜାତିକୁ ବିତରଣ ଦେଇଛନ୍ତି ଏବଂ ଏହାଦ୍ୱାରା ମାନବ ଭିତରେ ଥିବା ଦେବତ୍ୱ ଜାଗରଣ ହେବ, ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ହେବ। ମାଲକାନଗିରି ଜିଲ୍ଲା ହେଉଛି ସେହି ଜିଲ୍ଲା ଯେଉଁ ଜିଲ୍ଲାରେ ଭଗବାନ ରାମ ତ୍ରେତୟା ଯୁଗରେ ଆସିଥିଲେ ଏବଂ ଏହି ଦଣ୍ଡକାର ଅରଣ୍ୟରେ ବହୁଦିନ ସେ ବିତେଇଥିଲେ। ଏ ଅଣୁ କୋଣରେ ସର୍ବତ୍ର ତାଙ୍କର ପଦରଜ ପଡ଼ିଛି ଏବଂ ଏ ଦିବ୍ୟଭୂମି। ଏଇ ଯେଉଁ ମାଲକାନଗିରି ଜିଲ୍ଲାରୁ ମା ଭଉଣୀମାନେ ଯାଇଥିଲେ, 60-70 ଲୋକ ଯାଇଥିଲେ ଶାନ୍ତିକୁଞ୍ଜରୁ ଶକ୍ତି କଳସ ଏବଂ ପରମିସନ୍ ଆଣିବା ପାଇଁ। ସେମାନଙ୍କୁ ଶାନ୍ତିକୁଞ୍ଜର ଯେଉଁ ମାନେ ପରିଜନମାନେ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାପକମାନେ ଅଛନ୍ତି, ସେମାନଙ୍କର ଉତ୍କଣ୍ଠା, ଉତ୍ସୁକତା ଏବଂ ସହଯୋଗିତାକୁ ସେମାନେ ଭୁରି ଭୁରି ପ୍ରଶଂସା କରି ଏମାନଙ୍କୁ ପରମିସନ୍ ଦେଲେ। ମୁଁ ମଧ୍ୟ ଜଣେ ପୂର୍ବତନ ବିଧାୟକ ହେଲେ ବି ମୁଁ ବିଧାୟକ ପଦକୁ ପଦାଘାତ କରିଛି, କାରଣ ଧର୍ମ ହେଉଛି ସର୍ବଶ୍ରେଷ୍ଠ। ଯେ ପର୍ଯ୍ୟନ୍ତ ମାନବ ପାଖରେ ଧର୍ମ ନାହିଁ, ସେ ଅଧର୍ମ ପଥରେ ଗତି କରିବ। ଆଜି ପୃଥିବୀ ପୃଷ୍ଠରେ ସମସ୍ତେ ଧର୍ମ, ଅଧିକାଂଶ ଧର୍ମ ପ୍ରଚାର କରୁଛନ୍ତି, କିନ୍ତୁ ନା ସେ ମୂଳ ଧର୍ମ ପାଖରେ ପହଞ୍ଚି ପାରିନାହାନ୍ତି। କାହିଁକି ନା ଆମେ ଯେତେବେଳେ ମୂଳ ଧର୍ମ ପାଖରେ ପହଞ୍ଚିବୁ, ସେତେବେଳେ ଧର୍ମର ବିଭାଜନ ଆସିବନି, ଧର୍ମରେ ବିଭେଦ ଆସିବନି, ଧର୍ମ ଅନେକରୁ ଏକ ହେଇଯିବ। ଆମେ ସେହି ଅନେକରୁ ଏକ ଧର୍ମରେ ପରିଣତ କରିବା ପାଇଁ, ଭାରତକୁ ଜଗତଗୁରୁ ରୂପେ ପ୍ରତିଷ୍ଠିତ କରିବା ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ମାଧ୍ୟମରେ ଏ ଅଞ୍ଚଳର ମା ଭଉଣୀମାନଙ୍କର ଉତ୍କଣ୍ଠା, ଏ ଦେବଭୂମିର ପବିତ୍ରତା ଏବଂ ଏଠି କେହି ସନ୍ଥ ଜଣେ ନିବାସ କରୁଥିଲେ ତାଙ୍କର ତପସ୍ୟାର ଫଳ ଏ ଅଞ୍ଚଳର ସମସ୍ତ ମା ଭଉଣୀ ଭାଇମାନେ ଏ ଯେଉଁ ଟେଣ୍ଟ ଦେଖୁଛନ୍ତି, ଅଶ୍ୱମେଧ ଯଜ୍ଞ ସଦୃଶ ଯେଉଁ ଟେଣ୍ଟ ମରା ହେଇଛି, ସେମାନେ ଟେଣ୍ଟ ବାଲା ସହିତ ଆମେ ଯେତେବେଳେ କଥା କଲୁ, ସେ ଏହା ଆଜି ପ୍ରସ୍ତୁତି ତ 2-3 ମାସ ହେଲା ଆରମ୍ଭ ହେଲାଣି, କିନ୍ତୁ ଆଜି ହେଉଛି ତା'ର କଳସ ଶୋଭାଯାତ୍ରା ଥିଲା।
ଏଇଟା କେତେ ଦିନ ଧରିକିରି ଏଇ ଯେଉଁ
ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲିବ। ଏ ଛତିଶଗଡ଼, ଓଡ଼ିଶା ଏବଂ ମଧ୍ୟପ୍ରଦେଶ ବିଭିନ୍ନ ଆଡ଼ୁ ବହୁତ ପରିଜନମାନେ ନିଜ ସ୍ୱ ଇଚ୍ଛାରେ ଅନ୍ତଃପ୍ରେରଣାରେ ନିଜର ଖର୍ଚ୍ଚରେ ଆସି ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଏଠି ରହିବାର ଖାଇବାର ସବୁ ବ୍ୟବସ୍ଥା କରାଯାଇଛି। ଏହି ଯଜ୍ଞରେ ମୁଣ୍ଡନ, ବ୍ରତୋପନୟନ, ଶ୍ରାଦ୍ଧ, ତର୍ପଣ, ବିବାହ, ବହୁତ ଗୁଡ଼ିଏ ବିବାହ ତାଲିକା ଆସିଛି। 7-8ଟାର ବିବାହର ପ୍ରସ୍ତାବ ଆସିଛି। ସେମାନଙ୍କର ନିଃଶୁଳ୍କରେ ବିବାହ ହେବ ଏବଂ ବୈଦିକ ରୀତିରେ ହେବ। ଅନେକ ଦୀକ୍ଷା ନେବା ପାଇଁକି ଶହ ଶହ ଲୋକ ମଧ୍ୟ ମା ଭଉଣୀମାନେ ନାଁ ଦେଇଛନ୍ତି। ସେମାନଙ୍କର ଦୀକ୍ଷା ଉପନୟନ କରାଯିବ, ବ୍ରତୋପନୟନ କରାଯିବ, ଦୀକ୍ଷା ଦିଆଯିବ, ମୁଣ୍ଡନ କରାଯିବ, ଅନ୍ନପ୍ରାଶନ କରାଯିବ ଏବଂ ପୁଂସବନ ସଂସ୍କାର କରାଯିବ। ବିଭିନ୍ନ ବୈଦିକ ରୀତି, ବୈଦିକ ପରମ୍ପରାରେ ଯେଉଁ ସଂସ୍କାର ଗୁଡ଼ିକ ଥିଲା, ଆମେ ସେଇ ଯେଉଁ ସଂସ୍କାର ଗୁଡ଼ିକୁ ଭୁଲି ଯାଇଥିବା ହେତୁ ଆଜି ମାଧବ ମାନବ ହେଇଯାଇଛି। ସେଇ ମାନବ ଯେତେବେଳେ ଇନ୍ଦ୍ରିୟମାନଙ୍କ ଭିତରେ ଆସକ୍ତ ହେଇଯାଇଛି, ସେ ଦାନବ ସଦୃଶ ହେଇଯାଇଛି। ମାନବ ଭିତରେ ଦାନବ ଲୁଚିଛି। ଏହି ମାନବ ଭିତରେ ଯେଉଁ ଦାନବ ଲୁଚିଛି, ତାହାକୁ ଦୂର କରିବା ପାଇଁ, ଧରାରେ ସ୍ୱର୍ଗକୁ ଅବତରଣ କରିବା ପାଇଁ, ମାନବ ହୃଦୟରେ ଦେବତ୍ୱକୁ ଜାଗରଣ କରିବା ପାଇଁ ଏ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର 108 କୁଣ୍ଡି ଯଜ୍ଞ ଏ ମାଲକାନଗିରି ଜିଲ୍ଲାରେ କରିଛି। ଏହାପରେ ଅଛି ବିଜେପୁରରେ। ସମଗ୍ର ଓଡ଼ିଶାରେ ଆମେ 108 କୁଣ୍ଡି, 30ଟା ଜିଲ୍ଲାରେ 108 କୁଣ୍ଡି ଲେଖା ଯଜ୍ଞ କରିବା ପାଇଁ ସଂକଳ୍ପବଦ୍ଧ କରିଛୁ। କାହିଁକି ଯଜ୍ଞ ହେଉଛି ଏକ ବ୍ଲାଷ୍ଟ ଫର୍ନେସ୍, ଯେଉଁଠି ଇଏ ଦୁର୍ବୁଦ୍ଧି ଦୁର୍ଗୁଣ ସମ୍ପନ୍ନ ବ୍ୟକ୍ତିକୁ ବାରମ୍ବାର ତା ଭିତରେ ପୂରେଇଲେ କ'ଣ ହେଉଛି ନା, ସେଇ ମନୁଷ୍ୟ ଭିତରୁ ସେ ଦୁର୍ଗୁଣ, ଦୁର୍ବୁଦ୍ଧି, ଦୁଷ୍ପ୍ରବୃତ୍ତି ଦୂରୀଭୂତ ହେଇ ତା ଭିତରେ ଦେବତ୍ୱ ଜାଗରଣ ହେବ। ଯେପରି ବ୍ଲାଷ୍ଟ ଫର୍ନେସ୍ରେ ଲୁହା ପଥରକୁ ତରଳେଇଲେ ତାହା ଲୁହାରେ ପରିଣତ ହୋଇଯାଏ, ସେ ଲୁହାକୁ ବିଭିନ୍ନ କାର୍ଯ୍ୟରେ ଆମେ ଉପଯୋଗ କରୁ। ଯଜ୍ଞ ଏବଂ ଗାୟତ୍ରୀ ଭାରତୀୟ ଧର୍ମ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ଆଧାରଶିଳା ଏବଂ ଗାୟତ୍ରୀ ମାତା ଯଜ୍ଞ ପିତାଙ୍କୁ ଆମେ ଆପଣେଇ ନେଲେ ଏ ମନୁଷ୍ୟ ଦେବତ୍ୱରେ ପରିଣତ ହୋଇଯିବ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଏହି ଆଧାରକୁ ଆଖି ଆଗରେ ରଖି ଏ 108 କୁଣ୍ଡି ଯଜ୍ଞ ଏ ମାଲକାନଗିରି ଜିଲ୍ଲାରେ କରିଛି। କାରଣ ରାମ ଭଗବାନଙ୍କର ତପଶକ୍ତି ଏ ମା ଭଉଣୀ ଭାଇମାନଙ୍କ, ଆଜି ତ କଳସ ଯାତ୍ରା ଦେଖିଲେ 2000 ଲୋକ ଭଉଣୀ ମା ଭଉଣୀ ଏକତ୍ରିତ ହୋଇ କଳସରେ ମୁଣ୍ଡେଇକିରି ନଦୀ ଘାଟରୁ ପାଣି ଆଣିକିରି ଯଜ୍ଞସ୍ଥଳରେ ସ୍ଥାପନ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏଇ ଯେଉଁ ଏ ଅଞ୍ଚଳର ଯେଉଁ ଭାଇମାନେ ଏଠି ସହଯୋଗ କରିଛନ୍ତି, ନିଜ ହାତରେ ବାଉଁଶ କାଟିଛନ୍ତି, ନିଜ ହାତରେ ପୋତିଛନ୍ତି, ନିଜ ହାତରେ ସାମିଆନା ବାନ୍ଧିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ମୋର ପରିଚୟ ହେଲା, ମୋର ନାଁ ସୌମିତ୍ରୀ ଥନାପତି। ଆମର ଓଡ଼ିଶା ଜୋନ୍ ଭୁବନେଶ୍ୱରରେ ମୁଁ ସହ ସମନ୍ୱୟ ଭାବରେ ଆଦରଣୀୟ ଆମର ଶ୍ରଦ୍ଧେୟ ଜିଜିଙ୍କ ନିର୍ଦ୍ଦେଶରେ ମୁଁ କାର୍ଯ୍ୟରତ। ଆଉ ସେଇ ପରିପ୍ରେକ୍ଷୀରେ ଯେହେତୁ ଆମ ଓଡ଼ିଶାରେ ମାଲକାନଗିରି ଜିଲ୍ଲାରେ ଖଇରପୁଟ ଅନ୍ତର୍ଗତ ପୋଡ଼ାଘାଟରେ 108 କୁଣ୍ଡ ଯଜ୍ଞ ହେଉଛି, ମୁଁ ଆସିଥିଲି ଏ ଯଜ୍ଞକୁ। ଆଉ ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି ପରମ ପୂଜ୍ୟ ଗୁରୁଦେବ ପରମାଦରଣୀୟ ମାତାଙ୍କର ଯେଉଁ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ମାନବ ଭିତରେ ଦେବତ୍ୱର ଉଦୟ ଏବଂ ଧରାରେ ସ୍ୱର୍ଗର ଅବତରଣ, ତାକୁ ସାକାର କରିବା ପାଇଁ ଏ 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପୋଡ଼ାଘାଟ ଖଇରପୁଟ ଠାରେ ସମ୍ପନ୍ନ ହେବାକୁ ଯାଉଛି। ଏହା ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ସମଗ୍ର ସଂସାରରେ ଯେଉଁ ବିଭୀଷିକା ଦେଖାଯାଉଛି ତାର ଏକମାତ୍ର କାରଣ ହେଲା ଅଜ୍ଞାନ, ଦୁର୍ବୁଦ୍ଧି ଏବଂ କୁବିଚାର। ଏବଂ ସେହି ଅଜ୍ଞାନ, ଦୁର୍ବୁଦ୍ଧି ଏବଂ କୁବିଚାରକୁ ଦୂର କରିବା ପାଇଁ ପରମ ପୂଜ୍ୟ ଗୁରୁଦେବଙ୍କର ସଦ୍ବିଚାର ହିଁ ସମଗ୍ର ସଂସାରକୁ ଆବଶ୍ୟକ ଅଛି। ଆଉ ଏଇ ସଦ୍ବିଚାର ଯଦି ଆମେ ଘରେ ଘରେ ପହଞ୍ଚାଇ ପାରିବା, ପ୍ରତ୍ୟେକ ବ୍ୟକ୍ତି ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ, ପ୍ରତ୍ୟେକ ସହର ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ଯଦି ପରମ ପୂଜ୍ୟ ଗୁରୁଦେବଙ୍କର ଜ୍ଞାନକୁ, ତାଙ୍କର ବିଚାରକୁ, ତାଙ୍କର ଦିବ୍ୟ ଶକ୍ତିକୁ ଆମେ ଘରେ ଘରେ ପହଞ୍ଚାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଏ ମାନବ ସମାଜର କଲ୍ୟାଣ ହେବ, ସମସ୍ତଙ୍କର କଲ୍ୟାଣ ହେବ। ଏବଂ ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ହିଁ ଏ ମହାଯଜ୍ଞ ଆୟୋଜନ ହେଉଛି। ଯେମିତି ଭାଇ କହିଲେ,
ଏ ଯଜ୍ଞଟା କେତେ ଦିନ ଏ ଯେଉଁ କାର୍ଯ୍ୟକ୍ରମ?
ଏ ଯଜ୍ଞ ହେଉଛି ଆଜି ଦ୍ୱିତୀୟ ଦିନ। ଗତକାଲି ମା ଭଉଣୀମାନଙ୍କର ଆନୁକୂଲ୍ୟରେ ଭଗବାନ ବରୁଣ ଦେବଙ୍କ ତାଙ୍କର ଆହ୍ୱାନ କରି କଲଶ ଯାତ୍ରା ହେଲା। ଆଜି ପ୍ରଥମ ଦିନ ଦେବ ଆହ୍ୱାନ ସହିତ ବର୍ତ୍ତମାନ ଯଜ୍ଞାଗ୍ନି ଏଠି ସ୍ଥାପନ କରାଯିବ। ଯଜ୍ଞକୁଣ୍ଡରେ ଯଜ୍ଞ ହେବ, ଭାଇ ଭଉଣୀମାନଙ୍କର ଦୀକ୍ଷା ସଂସ୍କାର ହେବ। ଯେଉଁମାନେ ପରମ ପୂଜ୍ୟ ଗୁରୁଦେବଙ୍କର ସଦ୍ବିଚାରରେ ସେମାନେ ଅନୁପ୍ରାଣିତ ହେଇକି ଦେଖନ୍ତୁ, ନିଜର ଜୀବନରେ ଗୋଟେ ଆମୂଲଚୂଲ ପରିବର୍ତ୍ତନ କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଦୀକ୍ଷା ନେବା ପାଇଁ ସେମାନେ ଆସିଛନ୍ତି। ଆଜି ଚାଲିବ। ଏହା ସହିତ ଆସନ୍ତା ଆଜି ସନ୍ଧ୍ୟାରେ ପୁଣି ଯୁଗ ସଙ୍ଗୀତ ସହିତ ପ୍ରବଚନ ହେବ। କାଲି ସକାଳୁ ପୁଣି ଯଜ୍ଞ ହେବ, ସଂସ୍କାର ହେବ କାଲି, ଏବଂ ସନ୍ଧ୍ୟାରେ କାଲି ଦୀପ ମହାଯଜ୍ଞ କାଲି ହେବ। ଏବଂ ପରଦିନ ମାନେ 31 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହୋଇଛି। ପୂର୍ଣ୍ଣାହୁତି ସହିତ ବିବାହ ମଧ୍ୟ ସଂସ୍କାର ହେବାର ଅଛି। ଆଜି ମଧ୍ୟ ବିବାହ ସଂସ୍କାର ବ୍ୟବସ୍ଥା କରାହେଇଛି।
ଆଜି ଆମ ଖଇରପୁଟର ପଡ଼ଘାଟରେ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଛି। ଆଜି ସକାଳୁ ଆମର ମାଆମାନେ 108 କଳସ ଯାତ୍ରା କରି ସହର ପରିକ୍ରମା କରିବା ସହିତ ସମ୍ପୂର୍ଣ୍ଣ 3 ଦିନ ଧରିକି ଏଠି ଚାଲି ଗାୟତ୍ରୀ ମହାଯଜ୍ଞଟା ଚାଲିବ 28, 29, 30 ତାରିଖ ପର୍ଯ୍ୟନ୍ତ। ଏଠି ନାମକରଣ ଅଛି, ତତ୍ ସହିତ ବିବାହ ବ୍ରତ ସମସ୍ତ କାର୍ଯ୍ୟ ଅଛି। ତେଣୁ କେବଳ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରୁ ବି ଛତିଶଗଡ଼, ଆନ୍ଧ୍ର ଏବଂ ପୁରା ଓଡ଼ିଶାରୁ ଆସିଛନ୍ତି। ତେଣୁ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ସଫଳ ହେବ।
ଆଜି ଗୋଟେ ଏ ସମାରୋହ ଗୋଟେ ହଜାର ହଜାର ଭକ୍ତଙ୍କର ମା ମାନଙ୍କର ନେତୃତ୍ୱରେ ଆଜି ଏଇ ଯେଉଁ ଖଇରପୁଟ ବ୍ଲକ ପଡ଼ଘାଟା ଗାଁର ସମସ୍ତ ଭଦ୍ରମଣ୍ଡଳୀ, ଭଦ୍ର ନେତୃତ୍ୱ ମଣ୍ଡଳୀ ଏବଂ ସମସ୍ତ ଯୁବକ ସାଥୀମାନଙ୍କର ଉଦ୍ୟମରେ ଆଜି ଯେଉଁ 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ଯେଉଁ ଅନୁଷ୍ଠିତ ହେଉଛି, ଆଜି ସକାଳଠୁ ଆରମ୍ଭ କରି ଆଜି ଶୁଭ ଉଦ୍ଘାଟନ ହେଲା। ଆଜି ହଜାର ହଜାର ମା ମାନେ, ହଜାର ହଜାର ଭକ୍ତ ଆଜି କଳସ ଯାତ୍ରାରେ ଆସି ଯଜ୍ଞ କୁଣ୍ଡରେ ସ୍ଥାପନ କରିଛନ୍ତି, କଳସଟାକୁ ରଖିଛନ୍ତି। ଏବଂ ଏଠି ଓଡ଼ିଶାରୁ ଏବଂ ପଡ଼ୋଶୀ ରାଜ୍ୟର ଆମ ମାଲକାନଗିରି ଜିଲ୍ଲାର ହଜାର ହଜାର ଭକ୍ତ ଆସି ଉପସ୍ଥିତ ଅଛନ୍ତି ଏହି ଯଜ୍ଞ ଗାୟତ୍ରୀ ଯଜ୍ଞରେ। ଆଉ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ର ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଆସି ଏଠି ହଜାର ହଜାର ଭକ୍ତ ଏହି ଯଜ୍ଞରେ ସାମିଲ ହେଇଛନ୍ତି। ମୋତେ ବଡ଼ ବହୁତ ଆନନ୍ଦ ଲାଗୁଛି। ସମସ୍ତ ଭକ୍ତ ସବୁ ଆନନ୍ଦରେ ପୁରା ମାନେ ଉପଭୋଗ କରୁଛନ୍ତି। ଆଉ ମୁଁ ପ୍ରଥମ କରି କେବେ ଆସିନଥିଲି, ଏଥର ପ୍ରଥମ କରି ଆସିଲି, ଦେଖିଲି ଗୋଟେ ମହା ମାନେ ଯଜ୍ଞ ପୁରା ମାନେ ଗୋଟେ ଓଡ଼ିଶାରେ, ମୁଁ ତ ଭାବୁଛି ଓଡ଼ିଶାରେ ଗୋଟେ ଫାଷ୍ଟ ହେବ ବୋଲି ଭାବୁଛି, ମାନେ ଯେତିକି ଲୋକ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ଏ ଗାଁର ପଡ଼ଘାଟା ଗାଁର ସମସ୍ତ ଯୁବକ ସାଥୀ, ମୋର ଭଦ୍ର ମଣ୍ଡଳୀଙ୍କୁ ଯେଉଁମାନେ ନେତୃତ୍ୱ ନେଇକରି ଆଜି ଏ ଯଜ୍ଞଟାକୁ ମାନେ ଏଡ଼େ ବଡ଼ ଆୟୋଜନ ଟିକେ ଆୟୋଜିତ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ଭକ୍ତଗଣକୁ ବହୁତ ବହୁତ ଧନ୍ୟବାଦ। ସେମାନେ 3 ଦିନ ଧରି ଏ ଯଜ୍ଞରେ ରହି ଭଗବାନଙ୍କର ଆରାଧନା କରନ୍ତୁ। ଧନ୍ୟବାଦ।
ମାଲକାନଗିରି ଖାଇରିପୁଟରୁ ସମା ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।